ମାଛି ଦୁଇ ପ୍ରକାରର ଥାଆନ୍ତି, ଗୋଟେ ମହୁମାଛି ଆଉ ଗୋଟେ ସାଧାରଣ ମାଛି। ମହୁମାଛି ମହୁ ସଂଗ୍ରହ କରେ ଆଉ ଯାହାକି ବେଶ ମିଠା ହୋଇଥାଏ, ତାହା ମଣିଷମାନଙ୍କ କାର୍ଯ୍ୟରେ ଲାଗିଥାଏ, ଠାକୁରଙ୍କ କାର୍ଯ୍ୟରେ ମଧ୍ୟ ଲାଗିଥାଏ। ହେଲେ ମହୁମାଛି ଯେତେବେଳେ ତାର ମହୁ ଫେଣାକୁ କେହି ଜଣେ ଆକ୍ରମଣ କରେ, ସେତେବେଳେ ମହୁମାଛି ଦଂଶିବାକୁ ମଧ୍ୟ ଭୁଲେ ନାହିଁ। କାହିଁକି ନା ସେ ନିଜର ସଂଗୃହୀତ ମହୁକୁ କେବେ ବି ଭାଙ୍ଗିବାକୁ ଦିଏ ନାହିଁ ବା ତା ବସାକୁ କେବେ ବି ସେ କାହା ହାତରେ ଭାଙ୍ଗିବାକୁ ଦିଏ ନାହିଁ। ସେ ତାର ପ୍ରତି ଆକ୍ରମଣ କରେ, କିନ୍ତୁ ସେ କେବେ ବି ଆପେ ଆପେ ଯାଇ କାହାକୁ ଆକ୍ରମଣ କରେ ନାହିଁ। କିନ୍ତୁ ମାଛିଟିଏ ଆଜ୍ଞା, ତାର ସ୍ଥାନ କେଉଁଠି ଆପଣ ଭଲ ଭାବରେ ଜାଣିଛନ୍ତି। ତାର ସ୍ଥାନ ଯେତିକି ଅସନା ଜାଗା, ଯେତେ ଅଳିଆ ଜାଗା, ମଣିଷର ମଳ ପାଖରୁ ଆରମ୍ଭ କରିକି ମଣିଷର ଘା ପର୍ଯ୍ୟନ୍ତ ଯେତେ ଅସନା ଜାଗାରେ ମାଛି ବସିଥାଏ। ତେବେ ଏ ଦୁନିଆରେ ମଧ୍ୟ ମାଛି ଏବଂ ମହୁମାଛି ଭଳି ଦୁଇ ପ୍ରକାରର ମଣିଷ ଅଛନ୍ତି। ଆପଣଙ୍କୁ ଚିହ୍ନିବାର ଅଛି ଯେ ପ୍ରକୃତରେ ମହୁ କାହା ପାଖରେ ଅଛି ଆଉ କାହା ପାଖରେ ଅଳିଆ ଅସନା ଭରି ରହିଛି। ଏଇ ତ ଜୀବନର କଥା।